ମୋ କୁନି କୁନି ଛାତ୍ର।
ଆଦିବାସୀ ଜଙ୍ଗଲ ରଖବାଲା ରେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ସରକାରୀ ଉପ୍ର ବିଦ୍ୟାଳୟ ନୀଳଜୀଠାରେ କ୍ଲଷ୍ଟର ସ୍ତରୀୟ ଆମ ସଂସ୍କୃତି ଆମ ଖେଳଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ହୋଇଥିବା ସଭାରେ ସିଆର୍ସିସି ଶ୍ରୀଯୁକ୍ତ ରାକେଶ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସିନାପାଲି ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସେଠ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସହଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ପ୍ରଭାକର ପାତ୍ର ଏବଂ ସମ୍ମାନିତ ଅତିଥି ନିଲଜି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ପ୍ରଧାନ, ମହିମା ଧର୍ମ ସନ୍ନ୍ୟାସୀ ଶ୍ରୀଯୁକ୍ତ ରବୀନ୍ଦ୍ର ବାବା, ନିଲଜି ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର, ବୈଗାପଡ଼ା ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୌରଚନ୍ଦ୍ର ସା, ଏଆଇଏଫ୍ର ବରିଷ୍ଠ କର୍ମକର୍ତ୍ତା ଭୀମସେନ ମାଲି ଯୋଗ ଦେଇଥିଲେ। ଶିକ୍ଷକ ପୁଲସ୍ତି ଶାହ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ସଭାରେ ଅତିଥିଗଣ ଭାରତୀୟ ସଂସ୍କୃତି ଅତି ମହାନ ଏବଂ ଏହାର ସୁରକ୍ଷା କରିବା ଆମର ନୈତିକ କର୍ତ୍ତବ୍ୟ ବୋଲି ମତବ୍ୟକ୍ତ କରିଥିଲେ। ବିଜ୍ଞାନ ଶିକ୍ଷକ ଧୀରେନ୍ଦ୍ର ଶାହ ସଭାକାର୍ଯ୍ୟ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ନୀଳଜୀ ଉପ୍ର ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରେମାନନ୍ଦ ମାଝୀଙ୍କ ନେତୃତ୍ୱରେ ପଲାସାପଡ଼ା ଗ୍ରାମର ଗଣୱାନା ସାଂସ୍କୃତିକ ଦଳ ଏବଂ ନୀଳଜୀ ଉପ୍ରା ବିଦ୍ୟାଳୟର ପୁଅ ଏବଂ ଝିଅ ଆଦିବାସୀ ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଶାଗୁଣବାଡ଼ି ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ଆମ ଅଞ୍ଚଳର ସଂସ୍କୃତି ସହିତ ଜଡ଼ିତ ଘରକରଣା ସାମଗ୍ରୀ ଏବଂ ପିଲାଙ୍କ ଶିଖିବା ସାମଗ୍ରୀର ବିଭିନ୍ନ ପ୍ରକାର ମଡେଲ ପ୍ରଦର୍ଶନ କରିଥିଲେ। ସିଆର୍ସିସି ଏବଂ ଏଆଇଏଫ୍ର ଫେସିଲିଟେଟର ବିଭିନ୍ନ ଶିଖିବା ସାମଗ୍ରୀ ଦେଖାଇବା ସହିତ ତାହାର ବ୍ୟବହାର ବିଷୟରେ ବୁଝାଇଥିଲେ। କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ସେବାଶ୍ରମ ଏବଂ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ସେବକ ରାମ ପାତ୍ର, ଶେଷ କଲେତ, ଗୋକୁଳଚନ୍ଦ୍ର ପଣ୍ଡା, ସନ୍ତୋଷ ସାହୁ, ସୁନାମା ପଣ୍ଡା, ହିମାଦ୍ରି କୁମାରୀ ମେହେର, ତନୁ ରାମ ନାୟକ, ବେଦବ୍ୟାସ ବାଗ, ପ୍ରଦୀପ ମେହେର, ଗୌତମ ମେହେର, ପିଙ୍କି ନିଆଲ, ଦୈତାରୀ ମେହେର, ପୀତାମ୍ବର ମେହେର, ହେମନ୍ତ ନିଆଲ, ଦୀପକ ଶାହ, ଧୀରେନ୍ଦ୍ର ଶାହ, ପୁଲସ୍ତି ଶାହ, ସେବକ ରାମ ପାତ୍ର, ଏମ୍ଡି ଇବ୍ରାହିମ ଖାଁ, ରୂପଶ୍ରୀ ମେହେର, ପରମାନନ୍ଦ ମାଝୀ ଏବଂ ପଙ୍କଜିନୀ ତାଣ୍ଡି ସହଯୋଗ କରିଥିଲେ। ଶେଷରେ ତାନୁରାମ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।